ହାଇ ମାରୁ ମାରୁ ଖୋଲା ରହିଗଲା ଯୁବତୀଙ୍କ ପାଟି। ଡାକ୍ତରଙ୍କ ବହୁ ଚେଷ୍ଟା ପରେ ପୂର୍ବ ଅବସ୍ଥାକୁ ଫେରିଲେ ଯୁବତୀ। ଜଣେ ଯୁବତୀଙ୍କ ସହିତ ଏପରି କିଛି ଘଟଣା ଘଟିଛି, ଯାହା ବିଷୟରେ କେହି କେବେ ଚିନ୍ତା ବି କରିନଥିବେ। ଯୁବତୀ ହାଇ ମାରିବା ଲାଗି ନିଜ ପାଟି ଖୋଲିଥିଲେ, ଯାହା ଆଉ ବନ୍ଦ ହିଁ ହୋଇନଥିଲା। ଏଥିପାଇଁ ତାଙ୍କୁ ହସ୍ପିଟାଲ ଆସିବାକୁ ପଡିଲା। ଏଠାରେ ଡାକ୍ତର ତାଙ୍କର ପରୀକ୍ଷା କରିଥିଲେ। ଏହି ଯୁବତୀ ହେଉଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଜେନା ସିନାତରା। ତାଙ୍କ ବୟସ 21 ବର୍ଷ। ଜେନା ନିଜର ଏହି ବିଚିତ୍ର ଅନୁଭବକୁ କ୍ୟାମେରାରେ ଉତ୍ତୋଳନ କରି ଏହାର ଭିଡିଓ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଜେନାଙ୍କ ସହ ହୋଇଥିବା ଏହି ଘଟଣାକୁ ମିଶିଗନର ଜଣେ ପ୍ଲାଷ୍ଟିକ ସର୍ଜନ ଆନ୍ଥୋନି ଉନ୍ ଓପନ ଲକ୍ ବୋଲି କହିଛନ୍ତି। ଏଥିରେ ପାଟି ଥରେ ଖୋଲିଗଲେ ଆଉ ବନ୍ଦ ହୁଏ ନାହିଁ। ତେବେ ଡାକ୍ତର ଜେନାଙ୍କ ପାଟିର ଏକ୍ସରେ କରି ତାଙ୍କୁ ଠିକ୍ କରିଥିଲେ। ଡାକ୍ତର କହିଛନ୍ତି, ଜେନା ଏତେ ସ୍ପିଡରେ ହାଇ ମାରିଥିଲେ କି ତାଙ୍କ ମାଢି ନିଜ ଜାଗାରୁ ସ୍ଥାନାନ୍ତର ହୋଇଯାଇଥିଲା, ତେଣୁ ତାଙ୍କ ପାଟି ଖୋଲା ରହିଯାଇଥିଲା। ଜେନା ଏହି ଭିନ୍ନ ଅନୁଭବର ଭିଡିଓ ସେୟାର କରିବା ସହିତ ଏହାର ଅପଡେଟ୍ ବି ଦେଇଛନ୍ତି। ଅପଡେଟ୍ ପୋଷ୍ଟ କରି ସେ କ୍ୟାପସନରେ ଲେଖିଛନ୍ତି, "ଚାରି ଜଣ ଡାକ୍ତର ବହୁ ଚେଷ୍ଟା ପରେ ମୋ ମାଢିକୁ ଠିକ ଜାଗାରେ ସେଟ୍ କରିଥିଲେ।" ଏ ଭିଡିଓରେ ଜେନା ମୁହଁରେ ବ୍ୟାଣ୍ଡେଜ ବାନ୍ଧିଥିବା ଦେଖିବାକୁ ମିଳୁଛି। ରିପୋର୍ଟ, ଅଭୟ ନ୍ୟୁଜ ଓଡ଼ିଶା।